ପୋଲିସ ଡିଜିଙ୍କୁ ଭେଟିଲେ କ୍ରାଇମବ୍ରାଞ୍ଚ ଏଡିଜି। ଆଜି ଡିଜିପି ସୁନୀଲ ବଂଶଲଙ୍କୁ ଭେଟିଛନ୍ତି ଅରୁଣ ବୋଥ୍ରା। ମୁଁ ଆଉଥରେ କହି ରଖିବାକୁ ଚାହିଁବି, ବର୍ତ୍ତମାନ ଏକ ବଡ଼ ଖବର କୁହାଯାଇପାରେ। ପୋଲିସ ଡିଜିଙ୍କୁ ଭେଟିଲେ କ୍ରାଇମବ୍ରାଞ୍ଚ ଏଡିଜି। ଆଜି ଡିଜିପି ସୁନୀଲ ବଂଶଲଙ୍କୁ ଭେଟିଛନ୍ତି ଅରୁଣ ବୋଥ୍ରା। ଡିଜିପି କ୍ୟାମ୍ପ ଅଫିସରେ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଥିଲା। ବୈଠକରେ ଗୁଇନ୍ଦା ନିର୍ଦ୍ଦେଶକ ସଞ୍ଜୀବ ପଣ୍ଡା ଉପସ୍ଥିତ ଥିଲେ। ନବ ଦାସଙ୍କ ହତ୍ୟା ମାମଲା ସମେତ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହୋଇଥିବା ସୂଚନା ମିଳିଛି। ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ହେମନ୍ତ, ପୁରା ଖବର କୁହନ୍ତୁ।
ଦେଖନ୍ତୁ, ଡିଜିଙ୍କ କ୍ୟାମ୍ପ ଅଫିସରେ କିଛି ସମୟ ପୂର୍ବରୁ ଅରୁଣ ବୋଥ୍ରା, ଏଡିଜି କ୍ରାଇମବ୍ରାଞ୍ଚ ଆସି ପହଞ୍ଚିଥିଲେ। ସେଭଳି ଭାବରେ ଗୋଇନ୍ଦା ନିର୍ଦ୍ଦେଶକ ସଞ୍ଜୀବ ପଣ୍ଡା ମଧ୍ୟ ଆସିଥିଲେ। ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଛି। ଯାହା ସୂଚନା ରହୁଛି, ନବ ଦାସଙ୍କର ହତ୍ୟା ତଦନ୍ତର ଅଗ୍ରଗତି ନେଇ ହୋଇଥିବା ଆଲୋଚନା ହୋଇଥିବା ସୂଚନା ରହିଛି। ତଦନ୍ତର ଷ୍ଟାଟସ୍ କ'ଣ ରହିଛି, କେତେ ଦୂର ଗଲା, ତଦନ୍ତର ଅଗ୍ରଗତି କ'ଣ ହୋଇଛି, ଏ ସମ୍ପର୍କରେ ଡିଜିଙ୍କୁ ଅରୁଣ ବୋଥ୍ରା ସୂଚନା ଦେଇଥିବା ରହିଛି। ତ ଡିଜିଙ୍କ ସହ ବୈଠକ ପରେ ଅରୁଣ ବୋଥ୍ରା ବିଧାନସଭାକୁ ଯାଇଛନ୍ତି। DG police Sunil Kumar Bansal, Arun Kumar Bothra crime branch ADG, ସେଭଳି ଭାବରେ ଯେଉଁଭଳି ଭାବରେ ଗୁଇନ୍ଦା ନିର୍ଦ୍ଦେଶକ ସଞ୍ଜୀବ ପଣ୍ଡା ଓ ADG law and order R K Sharma ଯାଇଥିବା ଯାହା ସୂଚନା ରହୁଛି। ତେବେ ଯାହା ଜଣାପଡ଼ୁଛି, ତଦନ୍ତର ଅଗ୍ରଗତି ନେଇ ବିଧାନସଭାରେ ବା ଯାହା ଗୃହ ମନ୍ତ୍ରଣାଳୟକୁ ମଧ୍ୟ କୌଣସି ଅପଡେଟ୍ ବା ଷ୍ଟାଟସ୍ ଦେଇପାରନ୍ତି, ଏ ନେଇକି ମଧ୍ୟ ଏକ ପ୍ରକାର ସୂଚନା ରହିଛି। ଆପଣ ଯେଉଁଭଳି ଭାବରେ ଜାଣିଛନ୍ତି, ଏହି ଘଟଣାକୁ ନେଇକରି ପୁରା ସମସ୍ତଙ୍କର ନଜର ରହିଛି। ହତ୍ୟାର ମୋଟିଭ ସମ୍ପର୍କରେ ନଜର ରହିଛି, କାହିଁକି ମାରିଲେ ନବ ଦାସଙ୍କୁ ଗୋପାଳ ଦାସ। ତେଣୁ ଯେଉଁଭଳି ଭାବରେ କ୍ରାଇମବ୍ରାଞ୍ଚର ତଦନ୍ତ ଚାଲିଛି, ଦେଶର ଅଗ୍ରଣୀ ଯେଉଁଭଳି ଭାବରେ ସଂସ୍ଥା CFSL ଓ DFSS ତାଙ୍କ ଦ୍ୱାରା ବିଭିନ୍ନ ଟେଷ୍ଟ ମଧ୍ୟ କରାଯାଇଛି।
ହେମନ୍ତ, ନିମହାନ୍ସରେ ମାନସିକ ସ୍ଥିତି ଯାଞ୍ଚ କରିବା ପାଇଁ ଉପର କୋର୍ଟ ମଧ୍ୟ କ୍ରାଇମବ୍ରାଞ୍ଚ ଯାଇପାରେ, ଏଭଳି ସୂଚନା ସାମ୍ନାକୁ ଆସୁଥିଲା। ଏ ପ୍ରସଙ୍ଗରେ ଆଜିର ଆଲୋଚନା ରହିଥାଇପାରେ?
ନାଇଁ, ଦେଖନ୍ତୁ, ସେ ନେଇକରି ତ ସେମାନେ ପ୍ରେସ୍ ରିଲିଜ୍ରେ ଦେଇଥିଲେ ଯେ ଯାହା ତାଙ୍କର ଯେଉଁ ରହିଛି ସାର୍ଟିଫାଇଡ୍ କପି ଆସିଲା ପରେ ସେମାନେ ହାୟର କୋର୍ଟକୁ ଯିବେ, ଡିଷ୍ଟ୍ରିକ୍ଟ କୋର୍ଟକୁ ଯିବା ନେଇକରି ମଧ୍ୟ ଯାହା ସୂଚନା ଥିଲା। ତେବେ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ ସେ ଯାଇଛନ୍ତି କି ନାହିଁ କି ସେ ଯେଉଁ ଡିଷ୍ଟ୍ରିକ୍ଟ କୋର୍ଟକୁ। ତେବେ ଡିଷ୍ଟ୍ରିକ୍ଟ କୋର୍ଟରେ ସେମାନେ ରଖିବେ ନିମହାନ୍ସକୁ ତାଙ୍କୁ ନେବା ପାଇଁ। ନିମହାନ୍ସରେ ଯାହାକୁ ସେ ଅଗ୍ରାହ୍ୟ କରିଦେଇଥିଲେ, ସେ ନେଇ ପୁଣି ଥରେ ଆବେଦନ କରିବେ। ତେବେ ବର୍ତ୍ତମାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି ଯେ ଅରୁଣ ବୋଥ୍ରାଙ୍କର ଡିଜିଙ୍କୁ ଭେଟିବା, ଗୁଇନ୍ଦା ନିର୍ଦ୍ଦେଶକ ସଞ୍ଜୀବ ପଣ୍ଡାଙ୍କର ଉପସ୍ଥିତି, ସେମାନଙ୍କର ଭିତରେ ଯେଉଁ ଆଲୋଚନା ହୋଇଛି ଓ ପରବର୍ତ୍ତୀ ସମୟରେ ବିଧାନସଭାକୁ ଯାଇକରି ବିଧାନସଭାକୁ ଯିବା, ଏ ନେଇକରି ମଧ୍ୟ ଗୋଟେ ପ୍ରକାର ଚର୍ଚ୍ଚା ରହୁଛି।
ଅର୍ଥାତ୍ ହେମନ୍ତ, କ୍ରାଇମବ୍ରାଞ୍ଚ ତଦନ୍ତରେ ନବ ଦାସ ହତ୍ୟା ମାମଲାକୁ ନେଇକି ପରବର୍ତ୍ତୀ କାର୍ଯ୍ୟପନ୍ଥା କ'ଣ ରହିବ, ସେ ପ୍ରସଙ୍ଗରେ ଆଲୋଚନା ହୋଇଛି ଆଜି?
ଦେଖନ୍ତୁ, ପରବର୍ତ୍ତୀ କାର୍ଯ୍ୟପନ୍ଥା କଥା ତ ରହିଛି, ଷ୍ଟାଟସ୍ ଅଗ୍ରଗତି କେତେ ଦୂର ହୋଇଛି, କ'ଣ କ'ଣ ବର୍ତ୍ତମାନ ପର୍ଯ୍ୟନ୍ତ ମିଳିଛି କ୍ରାଇମବ୍ରାଞ୍ଚକୁ, ତଦନ୍ତର ଦିଗ କ'ଣ ରହିଛି, ଆଗକୁ କ'ଣ କରିବ ଯେଉଁ କ୍ରାଇମବ୍ରାଞ୍ଚ, ସେ ନେଇକରି ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି କି ପ୍ରୋଟୋକଲ୍ ରହିଛି ଯେ ବିଧାନସଭାରେ ଏହାକୁ ନେଇକରି ଗୃହ ମନ୍ତ୍ରଣାଳୟକୁ ଜଣାଇବା, ଯାହାକୁ ନେଇକରି ମଧ୍ୟ ବର୍ତ୍ତମାନ ବିଧାନସଭାରେ ହୋହଲ୍ଲା ଚାଲିଛି। ହୁଏତ ସେଇଥିପାଇଁ ତଦନ୍ତର ଅଗ୍ରଗତି ନେଇକି ଯାଇଛନ୍ତି ବିଧାନସଭା ଓ ତାକୁ ନେଇକରି ମଧ୍ୟ ଅବଗତ କରାଇବେ ଗୃହ ବିଭାଗକୁ, ଯାହା ସୂଚନା ରହୁଛି। ତେବେ ଅପେକ୍ଷା କରିବାକୁ ପଡ଼ିବ। ଏନେଇ କୌଣସି ଅଫିସିଆଲ ବାଇଟ୍ ବି ଦିଆଯାଇ ନାହିଁ ବା ଏପର୍ଯ୍ୟନ୍ତ କୌଣସି ପ୍ରେସ୍ ରିଲିଜ୍ ବି ଆସିନାହିଁ। କିନ୍ତୁ ଏହା ହୋଇଛି ଯେ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଛି, ବୈଠକ ପରେ ବିଧାନସଭାକୁ ଯାଇଛନ୍ତି ଓ ଯାହା ଅନୁମାନ କରାଯାଉଛି, ଯାହା ସୂଚନା ମିଳୁଛି କି ତଦନ୍ତର ଅଗ୍ରଗତି ନେଇକି ଡିଜିଙ୍କୁ ଅବଗତ କରାଇଛନ୍ତି ଅରୁଣ ବୋଥ୍ରା।
ଏ ଗୁରୁତ୍ୱପୂର୍ଣ୍ଣ ବୈଠକକୁ ନେଇକି ଔପଚାରିକ ଭାବରେ କୌଣସି ସୂଚନା ସାମ୍ନାକୁ ଆସୁଛି କି ନାହିଁ, ତା ଉପରେ ଆମ ସମସ୍ତଙ୍କ ନଜର ରହିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ହେମନ୍ତ ଅଧିକ ସୂଚନା ପାଇଁ। ପି ହେମନ୍ତ କୁମାର, ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ।